Question number 6 ହେଉଛି find the adjoint of the following. ଆମେ ଏହାର ଆଡଜଏଣ୍ଟ ଫାଇଣ୍ଡ କରିବା ଯେ A is equal to 1 1 1 minus 1 2 minus 1 2 1 3 minus 2। ଏଇ ଯେଉଁ ଆମର ଯେଉଁ ମାଟ୍ରିକ୍ସ ଗିଭେନ୍ କରିଛେ, ଆମେ ୟାର ଆଡଜଏଣ୍ଟ ଫାଇଣ୍ଡ କରିବା। ଆଡଜଏଣ୍ଟ ଫାଇଣ୍ଡ କରିବା ହେଉଛି କ'ଣ ନା adjoint of A. Suppose A matrix ନାଁ ହେଉଛି ଏ, ତାମାନେ ଆମେ ଫାଇଣ୍ଡ କରିବା କ'ଣ ନା adjoint A। ADJ means adjoint A। ତାହେଲେ adjoint A is equal to transpose of cofactor, transpose of cofactor. Cofactors ତାମାନେ ଆମେ କ'ଣ କରିବା ନା କୋଫ୍ୟାକ୍ଟର୍ସ ଗୁଡ଼ାକର ଟ୍ରାନ୍ସପୋଜ କରିବା। ଆମେ ଫାଷ୍ଟ କୋଫ୍ୟାକ୍ଟର ଫାଇଣ୍ଡ କରିବା C11। ତାମାନେ C11, C11 ମାନେ column 1 row 1, row 1 column 1, row 1 column 1 element ହେଉଛି 1। ତାହେଲେ ରୋ 1 କଲମ୍ 1ରେ ଆମେ କ'ଣ କରିବା ନା 1ର କୋଫ୍ୟାକ୍ଟର ଫାଇଣ୍ଡ କରିବା। 1ର କୋଫ୍ୟାକ୍ଟର ହେଉଛି 1 ରୋ ଯେଉଁଟା ଅଛି ତାକୁ କ୍ୟାନସଲ୍ କରିବା, କଲମଟାକୁ କ୍ୟାନସଲ୍ କରିଦେବା, ଆଉ ରିମେନିଂ ରହିଲା -1 2 ଆଉ 3 -2, -1 2 3 -2 ହେଲା ଏହାର ଡିଟରମିନାଣ୍ଟ ବା cofactor. That is equal to minus minus plus 1 2 2, minus sign Deb, 2 3 6, that is equal to minus 4। ତାପରେ ଆସିବ C12। C12 ମାନେ C12 C12 first row second column, first row second column ହେଉଛି 1 ଆଉ 2ର ମଲ୍ ଆଡ଼ିସନ୍ ହେଉଛି ନେଗେଟିଭ୍, ଅଡ୍ ନମ୍ବର, ତ ନେଗେଟିଭ୍ ଆସିବ ତାର କୋଫ୍ୟାକ୍ଟରଟା। ଆଚ୍ଛା, ଫାଷ୍ଟ ରୋ ସେକେଣ୍ଡ କଲମ୍, ଏଇଟା ହେଉଛି ଫାଷ୍ଟ ରୋ ସେକେଣ୍ଡ କଲମ୍ର ଏଲିମେଣ୍ଟ ହେଉଛି ଏଇଟା। ତେଣୁ ୟାର କୋଫ୍ୟାକ୍ଟର ବା କୋଫ୍ୟାକ୍ଟର ଫାଇଣ୍ଡ କରିବା। ତା ରୋଟାକୁ କ୍ୟାନସଲ୍ କରିବ, ତା କଲମଟାକୁ କ୍ୟାନସଲ୍ କରିବ। ତାମାନେ ଏଇ 1ଟା ଯେଉଁ ରୋରେ ଅଛି ସେଇ ରୋଟାକୁ କ୍ୟାନସଲ୍ କରିଦେବା ଏବଂ ଯେଉଁ କଲମ ଅଛି ସେ କଲମଟାକୁ କ୍ୟାନସଲ୍ କରିଦେବା। ତାମାନେ ରିମେନିଂ ଏଲିମେଣ୍ଟ ଗୁଡ଼ାକ 2 2 1 -2, 2 2 1 -2 ହେଉଛି ତାର କୋଫ୍ୟାକ୍ଟର। ମାଇନସ୍ ସାଇନ୍ ରହିଲା କାହିଁକି ନା କଲମ 1 ଆଉ କଲମ 2, that means column row 1 column 2, row 1 means 1 ଆଉ 2 ଦୁଇ ଜଣଙ୍କର ସମ୍ ହେଉଛି ଅଡ୍ ନମ୍ବର, ତେଣୁ ଅଡ୍ ନମ୍ବର ପାଇଁ ନେଗେଟିଭ୍ ସାଇନ୍ ଆସେ। So that is equal to minus within bracket ଲେଖିବ 2 minus 2 minus 4, 1 2 ଯା 2, that means minus 2 is equal to minus use minus 4 minus 2, that is equal to 6 plus 6। ତାପରେ ଆସିବ column 1 3, 1 3, 1 plus 3 is equal to 4, 4 ହେଉଛି ଇଭିନ୍ ନମ୍ବର, ୟାର କୋଫ୍ୟାକ୍ଟର ଆସିବ ପଜିଟିଭ୍। ତେଣୁ 1 ଆଉ 3 means first row third column, first row third column ହେଲା -1, -1 ଯେଉଁ ରୋରେ ଅଛି ସେ ରୋକୁ କ୍ୟାନସଲ୍ କରିବ, ଆଉ -1 ଯେଉଁ କଲମରେ ଅଛି ସେ କଲମଟାକୁ ଆମେ କ୍ୟାନସଲ୍ କରିବ। ଯାହା ରିମେନିଂ ଏଲିମେଣ୍ଟ ରହିଲା ସେ ହେଉଛି କୋଫ୍ୟାକ୍ଟର। ତମର ରହିଲା କେତେ ନା 2 -1 1 ଆଉ 3। ଆକୁ କ୍ରସ୍ ମଲ୍ଟିପ୍ଲାଏ ୟାର ଡିଟରମିନାଣ୍ଟ ଫାଇଣ୍ଡ କରିବ ବା ଡିଟରମିନାଣ୍ଟ ଫାଇଣ୍ଡ କେମିତି ନା କ୍ରସ୍ ମଲ୍ଟିପ୍ଲିକେସନ୍ କରିକିରି। ଏଇ ଯେଉଁ କ୍ରସ୍ ମଲ୍ଟିପ୍ଲିକେସନଟାକୁ 2 ଇଣ୍ଟୁ 3 ଲେଖିଲ 6, ଏପଟେ ଯେଉଁ ମଲ୍ଟିପ୍ଲିକେସନ୍ ହେବ ମାଇନସ୍ ସାଇନ୍ ଦେଇ ଲେଖା ହେବ -1 1 -1। So that is equal to 6 plus 1 is equal to 7. Okay. ତାପରେ ଆସିଲା କଲମ 2, Row 2 column 1, that is equal to 2 1. ଏଇଟା ହେଲା ରୋ 2 କଲମ୍ 1 ଏଲିମେଣ୍ଟ। ଆଚ୍ଛା, ରୋ 2 କଲମ୍ 2କୁ ପ୍ଲସ୍ କରିଦିଅ ଆଗେ। 2 plus 1 is equal to 3. 3 means negative, 3 means odd number, negative ଆସିବ। ତେଣୁ ଆମେ ନେଗେଟିଭ୍ ଇଏରେ ଆସିବ। ଆଚ୍ଛା, ନେଗେଟିଭ୍ ହେଲେ ସେ ଯେଉଁ ଏଲିମେଣ୍ଟ ଗୁଡ଼ାକ କିଏ କିଏ ଦେଖ। ତାମାନେ ସେକେଣ୍ଡ ରୋ ଫାଷ୍ଟ କଲମର ଏଲିମେଣ୍ଟ ଏଇଟା। ତେଣୁ ସେକେଣ୍ଡ ରୋକୁ ଛାଡ଼ିଦେବ, ଫାଷ୍ଟ କଲମକୁ କ୍ୟାନସଲ୍ କରିଦେବ। ତେଣୁ 1 minus 1, 3 minus 2, 1 minus 1, 3 minus 2. ଆଚ୍ଛା, ଏଇଟା 3 minus 2, ତ that is equal to minus minus 2 1 ଯା minus 2, minus sign ଦେବ, ଇଏ ମାଇନସ୍ ଅଛି, ପ୍ଲସ୍ ହେଇଯିବ, 3 1 ଯା 3. Okay, so that is equal to minus 1. ତାପରେ ଆସିବ କଲମ୍, ତାପରେ ଏଲିମେଣ୍ଟ ହେଲା କୋ ଫ୍ୟାକ୍ଟର ହେବ 2 2, ତାମାନେ column 2 row 2, column 2 row 2। ଇଏ 2 plus 2 4, even number, ତେଣୁ ପଜିଟିଭ୍ ସାଇନ୍ ଆସିବ। ତାହେଲେ ପଜିଟିଭ୍ ସାଇନ୍ ହେଲେ ଆମେ ତାକୁ, ପଜିଟିଭ୍ ସାଇନ୍ ହେଲେ ଆମେ ଦେଖିବା ପାଇଁ ପଡ଼ିବ ଯେ ରୋ 2 କଲମ୍ 2ରେ କିଏ ରହିବ। ରୋ 2 କଲମ୍ 2, ତାମାନେ ଏଇ ମାଇନସ୍ 1, ମାଇନସ୍ 1କୁ ଯେଉଁ କଲମରେ ଅଛି ତାକୁ କ୍ୟାନସଲ୍ କର, ଯେଉଁ ରୋରେ ଅଛି ତାକୁ କ୍ୟାନସଲ୍ କର, ଯେଉଁ କଲମରେ ଅଛି ତାକୁ କ୍ୟାନସଲ୍ କରିବ। ରହିଲା କେତେ? 1 minus 1, 1 minus 1, ହଁ, 1 minus 1, 1 minus 2, 1 minus 2. So that is equal to 1 minus 2 ja 1 minus 2 ja minus 2. ଏଠି ମାଇନସ୍ ସାଇନ୍ ଦେଲେ ଏଠି 1 minus 1 minus 1, ତେଣୁ plus 1. So that is equal to minus 1. ତାପରେ କୋ ଫ୍ୟାକ୍ଟର ଅଫ୍ 2 3, ତାମାନେ ଆମର ରୋ 2 କଲମ୍ 3, ରୋ 2 କଲମ୍ 3ର ଏଲିମେଣ୍ଟ ହେଲା 2। ତେଣୁ ଆମେ କ'ଣ କରିବା ନା 2ଟା ଯେଉଁ ରୋରେ ଅଛି ତାକୁ କ୍ୟାନସଲ୍ କରିବା, ଯେଉଁ କଲମ୍ ତାକୁ କ୍ୟାନସଲ୍ କରିବା। ରହିଲା 1 1 1 3, 1 1 1 3. Okay, so that is equal to 1 3 ja 3 minus 1 1 ja 1. Okay, so 3 minus 1 ja 2. ଆଚ୍ଛା, ତାପରେ ଆମର ନେକ୍ସଟ ବାହାରିବ, ଇଏ ଗଲା। ତାପରେ ଆସିବ କଲମ୍, ଏ ଯେଉଁ ରୋ 3 କଲମ୍ 1, ରୋ 3 କଲମ୍ 1 ଅଛି। ଏଇ ଯେଉଁ 2 ପ୍ଲସ୍ 3 5, ଦେଖ ଏଇଠି ଲେଖା ନା 2 ପ୍ଲସ୍ 3 5, ଇଏ ମାଇନସ୍ ସାଇନ୍ କ୍ୟାରି କରିବ, ଆକୁ ମାଇନସ୍ ଦେବ, ମାଇନସ୍ 2। ତାମାନେ third row first column element ହେଉଛି 1। ତାର କୋ ଫ୍ୟାକ୍ଟର କ'ଣ କେମିତି ବାହାର କରିବା ନା 1 ଯେଉଁ ରୋରେ ଅଛି ତାକୁ କ୍ୟାନସଲ୍ କରିବା, ଯେଉଁ କଲମରେ ଅଛି ତାକୁ କ୍ୟାନସଲ୍ କରିବା। ରିମେନିଂ ହେଉଛି କ'ଣ? 1 minus 1 minus 1 2, 1 minus 1 minus 1 2। ତାପରେ ଚିନ୍ତା କରିବ ଇଏ ପଜିଟିଭ୍ ହେବ କି ନେଗେଟିଭ୍ ହେବ। ଏଇ ଯେଉଁ 3 ଆଉ 1 ଅଛି, ଦେଖିବା 3 ଆଉ 1କୁ ପ୍ଲସ୍ କଲେ ଇଭିନ୍ ନମ୍ବର, ତେଣୁ ପଜିଟିଭ୍ ଆସିବ। ତ that is equal to 1 2 za 2 minus minus 1 minus 1 za plus 1. So that is equal to 3 1. 2 minus 1 is equal to minus 1 minus 1 plus 1, that is equal to minus, so that is equal to 1. ତାପରେ ଆସିବା column 3 row 2 column 2, a row 3 column 2, row 3 column 2, row 3 column 2. So that is equal to 1 minus 1 2 2, 1 minus 1 2 2. Okay, so এই যে 3 plus 2 5, 5 ହେଲେ ମାଇନସ୍ ସାଇନ୍।
କାହିଁକିନା 3 ପ୍ଲସ୍ 2 ଦ୍ୱାରା 5 ହେଲା ଅଡ୍ ନମ୍ବର। ଅଡ୍ ନମ୍ବର ପାଇଁକା ମାଇନସ୍ ସାଇନ୍ ଆସିବ। ତ ମାଇନସ୍ ସାଇନ୍ ତାର ରେଜଲ୍ଟ ଆସିଲା 1 2 ଯା 2, minus 2 minus 1 ଯା plus 2 is equal to minus 4. Okay, ତାପରେ ଆସିଲା column 3 row 3, column 3 row 3 is equal, column 3 row 3 ହେଉଛି କ'ଣ? 3 ପ୍ଲସ୍ 3 6, ନେଗେଟିଭ ପଜିଟିଭ ଆସିବ। ପଜିଟିଭ ହେଲେ କାହିଁକିନା 3 plus 3 is even number. Row 3 column 3 element ଦେଖ, ରୋ 3 କଲମ୍ 3, ଇଏ ହେଲା ରୋ କଲମ୍, ଏଇଟା ମାଇନସ୍ 2। ତେଣୁ ମାଇନସ୍ 2ର କୋ ଫ୍ୟାକ୍ଟରଟା 1 1 2 minus 1, 1 1 2 minus 1. So that is equal to 1 2 2, 1 minus 1 minus 1, 2 minus 1 minus 2. So that is equal to minus 3. Okay. ତେଣୁ adjacent to A for A, ଆମେ ଯଦି adjacent of A, ଏବେ adjoint of A is equal to transpose of cofactor, cofactor transpose, that means C11, C12, C13, C21, C22, C23, C31, C32, C33. ଆଚ୍ଛା, is equal to column 1 row 1 column 2 element ହେଉଛି minus 4 6 minus 6 7 minus 1 minus 1 minus 4 minus column 2 3 minus 1 minus 1, that is minus 2. Next ହେଉଛି column 3 C1 1 minus 4 minus 3. Okay, ଇଏ ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 6ର ବିଟ୍ 2, ବିଟ୍ 1। ଆମେ ବର୍ତ୍ତମାନ ବିଟ୍ 2 କରିବା। ଆଚ୍ଛା, ବିଟ୍ 2ର କ୍ୱେଶ୍ଚିନ୍ ଦେଖ, ତାର ବି ଟ୍ରାନ୍ସପୋଜ ଆମକୁ ବାହାର କରିବା ପାଇଁ ପଡ଼ିବ। ନାଇଁ, ତାର ବି ଆମର କ'ଣ ଇଏ ଯେଉଁ ଯେଉଁ ଆଡଜଏଣ୍ଟ ଆମେ ବାହାର କରିବା ପାଇଁ ପଡ଼ିବ ତାର ବିଟ୍ 2। ବିଟ୍ 2ରେ A is equal to minus 2 2 3, minus 2 2 3 ହେଉଛି ରୋର ଏଲିମେଣ୍ଟ, ଫାର୍ଷ୍ଟ ରୋର। ସେକେଣ୍ଡ ରୋର ଏଲିମେଣ୍ଟ ହେଲା 1 4 2। ଥାର୍ଡ଼ ରୋର ଏଲିମେଣ୍ଟ ହେଲା minus 2 minus 3 1। ୟାର ଆମେ କ'ଣ ବାହାର କରିବା ନା ଆଡଜଏଣ୍ଟ ଅଫ୍ ଏ। ତେଣୁ ଆମେ ଫାର୍ଷ୍ଟ ସବୁଥିରେ ଲେଖିଦେଇଥାଉ ଆଡଜଏଣ୍ଟ ଅଫ୍ ଏ କେମିତି ଫାଇଣ୍ଡ କରାଯାଏ ନା adjoint of A is equal to adjoint of A is equal to transpose of a cofactor. Of a cofactor. Cofactor ଗୁଡ଼ାକର ଟ୍ରାନ୍ସପୋଜ। ତେଣୁ ଆମେ ପ୍ରଥମେ କ'ଣ କରିବା ନା କୋଫ୍ୟାକ୍ଟର ଗୁଡ଼ାକ ଫାଇଣ୍ଡ କରିବା। ତାମାନେ C11 cofactor ମାନେ column 1, sorry, row 1 column 1ର element କୋଫ୍ୟାକ୍ଟର। ତେଣୁ ପ୍ରଥମେ ଇଏ ହେଲା କଲମ୍ 1, ଏ ରୋ 1 କଲମ୍ 1ର ଏଲିମେଣ୍ଟ। ତେଣୁ ତାର ଯେଉଁ ରୋଟା ଅଛି ଏବଂ କଲମଟା ଅଛି ତାକୁ କ୍ୟାନସଲ୍ କରିଦେଲେ ରିମେନିଂ ଯାହା ରହିଲା ସେ ରହିଲା କେତେ ନା 4 2 ମାଇନସ୍ 3 1, ସେଇଟା ହେଲା ତାର କୋଫ୍ୟାକ୍ଟର। ତ that is equal 1 4 ଯା 4, ମାଇନସ୍ ପ୍ଲସ୍ କରିଦିଅ। ମାଇନସ୍ ଏଇଟା ହେଲା 3 2 ଯା ମାଇନସ୍ 3 2 ଯା minus 6, minus minus plus, so that is equal to 10। ଆଚ୍ଛା, ତାପରେ ଆସିଲା 1 cofactor 1 2, row 1 column 1, a row 1 column 2, row 1 column 2 element ହେଲା 2। ତେଣୁ 2ର ରୋ ହେଲା କ୍ୟାନସଲ୍ କରିଦେବା, କଲମ୍ କ୍ୟାନସଲ୍ କରିଦେବା, ଆଉ ରହିଲା 1 2 ମାଇନସ୍ 2 1। ତେଣୁ ମାଇନସ୍ ସାଇନ୍ ଦେଇ ଲେଖିବ, କାରଣ ଏ ଯେଉଁ 1 ଆଉ 2କୁ ପ୍ଲସ୍ କଲେ ସେଟା ହେଉଛି ଅଡ୍ ନମ୍ବର। ତେଣୁ ମାଇନସ୍ ଦେଲ। ମାଇନସ୍ ଦେଲା ପରେ row column 1 2 minus 2 1। ଆଚ୍ଛା, ୟାର ଡିଟରମିନାଣ୍ଟ ଫାଇଣ୍ଡ କରିବ। ମାଇନସ୍ ସାଇନ୍ ଦେଲ, 1 1 ଯା 1, minus minus 2 2 ଯା ମାଇନସ୍ 4, ଏ ମାଇନସ୍ ହେଲେ ଏଇଟା ପ୍ଲସ୍ ହେଇଯିବ, plus 4, that is equal to minus 5। ଆଚ୍ଛା, ତାପରେ ଆସିଲା row 1 column 3, 1 3, row 1 column 3। ଆଚ୍ଛା, ରୋ 1 ଆଉ କଲମ୍ 3, ଏଇଟା ହେଲା row 1, row 1 column 3, element ହେଲା 3। ତେଣୁ ଏଇ 3ର କୋ ଫ୍ୟାକ୍ଟର ହେଉଛି 1 4 minus 2 minus 3, 1 4 1 4 minus 2 minus 3, minus 2 minus 3। ତେଣୁ ଇଏ ହେଉଛି 1 3, 1 3ର ସମ୍ ହେଉଛି 4, ଇଭିନ୍ ନମ୍ବର, ତେଣୁ ପଜିଟିଭ୍ ଆସିବ। So that is equal to minus 3 1 ଯା minus 3 minus minus 2 4 ଯା minus 8, ଏ ମାଇନସ୍ ଯୋଗୁଁ ଏଇଟା ପ୍ଲସ୍ ହେଇଯିବ, plus 8। Minus 3 plus 8 is equal to 5। ତାପରେ ଆସିବ ସେକେଣ୍ଡ ରୋ ଫାର୍ଷ୍ଟ କଲମ୍, ତା ମାନେ C, second row first column, 2 ଆଉ 1ର ପ୍ଲସ୍ ହେଉଛି 3, ଅଡ୍ ନମ୍ବର, ତେଣୁ ନେଗେଟିଭ୍ ଆସିବ, କୋ ଫ୍ୟାକ୍ଟରଟା ନେଗେଟିଭ୍ ହେବ। ତାହେଲେ କୋ ଫ୍ୟାକ୍ଟର କିଏ ଆସିବ ନା 2 1, 2 1 ହେଉଛି ଏଇଟା first second row first column। ତେଣୁ ସେକେଣ୍ଡ ରୋ ଫାର୍ଷ୍ଟ କଲମର ଏଲିମେଣ୍ଟକୁ ଛାଡ଼ିଦେଲେ ରିମେନିଂ 2 3 minus 3 1 ହେଲା cofactor। 2 3 minus 2 3 minus 2 3 minus 3 1, 2 3 minus 3 1। So that is equal to minus sign carry କରିବ, 2 1 ଯା 2 minus ଇଏ ହେଉଛି 3 minus 3 ଯା minus 9, ଏ ମାଇନସ୍ ଅଛି plus 9, that is equal to minus 11। ତାପରେ ଆସିଲା cofactor of 2 2, ମାନେ cofactor of 2 2 means second row second column। ତେଣୁ ସେକେଣ୍ଡ ରୋ ସେକେଣ୍ଡ କଲମ୍ ମାନେ 2 plus 2 4, even, ତେଣୁ ପଜିଟିଭ୍ ସାଇନ୍ ଆସିବ। ପଜିଟିଭ୍ ସାଇନ୍ର କୋ ଫ୍ୟାକ୍ଟର ହେଉଛି, ଆମେ କ'ଣ କରିବା ନା column row 2 column 2, ଏଇଟା ହେଲା ରୋ 2, ଏଇଟା ହେଲା କଲମ୍ 2। ଏଇ ରୋର ଏଲିମେଣ୍ଟ ଆଉ କଲମର ଏଲିମେଣ୍ଟକୁ ଛାଡ଼ିଦେଲା ପରେ ଆଉ ଯାହା ରହିବ minus 2 3 minus 2 3 minus 2 1 1। So that is equal to minus 2 1 ja minus 2, minus 2 3 ja minus 6 and plus 6. So that is equal to 4. And column 2 row 2, that is equal to 4. ତାପରେ column 2 row 3 is equal to column 2 row 3, so that is equal to 1 1 1 3। ହଁ, column row 2 column 3, row 2 column 3, so minus 2 2 minus 2 2 minus 2 minus 3. Okay, so that is equal to minus 2 minus 3 is 6, that means plus 6 minus 2 minus 3 is 6. ତାପରେ ମାଇନସ୍ ସାଇନ୍ ଦେବା, 2 2 ଯା 4 minus 4 ତେଣୁ plus 4, that is equal to 10।
ରୋ ଟୁ କଲମ୍ ଥ୍ରୀର ଏଲିମେଣ୍ଟ ହେଲା 10। ଆଚ୍ଛା, ଫ୍ୟାକ୍ଟର ହେଲା। ତାପରେ ଆମେ ଦେଖିବା କ'ଣ ନା କଲମ୍ କୋ ଫ୍ୟାକ୍ଟର ହେବ 3 1, ତାମାନେ ରୋ ଥ୍ରୀ ଏଠି ମାଇନସ୍ ସାଇନ୍ ଉପରେ ଦେଖ, 2 3 ହେଉଛି 5, 2 3 5 ମାନେ ନେଗେଟିଭ୍ ସାଇନ୍ ଆସିବ ଯେହେତୁ ଅଡ଼୍ ନମ୍ବର। ତେଣୁ 6 ହେଲେ -6, that is ଗଲ -10, -10 ହେବ। ତାପରେ row three column one, row three column one positive sign, କାହିଁକିନା ରୋ ଥ୍ରୀ ଆଉ ୱାନ୍ର ସମ୍ ହେଉଛି ଫୋର୍, ଫୋର୍ ହେଉଛି ଇଭିନ୍ ନମ୍ବର, ତେଣୁ ପ୍ଲସ୍ ସାଇନ୍ ଆସିବ। Row three column one, row three ଏସବୁ ଏଲିମେଣ୍ଟକୁ କାଟିଦେବ, କଲମ୍ ୱାନ୍ ଏ ତ ଏଲିମେଣ୍ଟ କାଟିଦେଲେ ଆଉ ରହିଲା 2 3 4 2, 2 3 4 2। ୟାର ଡିଟରମିନାଣ୍ଟ ଫାଇଣ୍ଡ କରିବା, କ୍ରସ୍ ମଲ୍ଟିପ୍ଲିକେସନ୍ କରିକି 2 2 ଯା 4, ମାଇନସ୍ 4 3 ଯା 12 is equal minus 8। ତାପରେ ଆସିଲା କଲମ୍ ଥ୍ରୀ, ଏ row three column two, row three column two, 3 2 5, 5 ହେଲା ଅଡ଼୍ ନମ୍ବର, ତ ନେଗେଟିଭ୍ ଆସିବ, କୋ ଫ୍ୟାକ୍ଟରଟା ନେଗେଟିଭ୍ ହେଇଯିବ। ଆଚ୍ଛା, କଲମ୍ ଥ୍ରୀ, ଏଇ ରୋ ଥ୍ରୀ ସେଟା ରୋ ଥ୍ରୀ କଲମ୍ ଟୁ, ଏଇ ଏଲିମେଣ୍ଟ ଗୁଡ଼ା କାଟିଦିଅ, ରୋ ଥ୍ରୀ ଏଲିମେଣ୍ଟ କଲମ୍ ଟୁର ଏଲିମେଣ୍ଟ, ରିମେନିଂ ରହିଲା -2 3, -2 3, ତାପରେ -2 1, -2 3। ଏଇଟା ହେଲା ଆମର ଏ column three, row three column two, row three column ଟୁକୁ ଛାଡ଼ିଦେଲେ, ଏଇ ରୋ ଏଲିମେଣ୍ଟ ଛାଡ଼ିଦେଲେ, ୟାର ଏଲିମେଣ୍ଟ ଆଉ ୟାର ଏଲିମେଣ୍ଟ ଛାଡ଼ିଦେବା। ରୋ ଥ୍ରୀ ଏସବୁ ଏଇ ତିନିଟା element, so -2 3 1 ଆଉ 2, 1 ଆଉ 2। ଆଚ୍ଛା, ତାକୁ ଆମେ ଯଦି ୟାର ରେଜଲ୍ଟ ବାହାର କରିବା, that is equal minus sign ଦେବା, -2 2 ଯା -4, ମାଇନସ୍ 1 ଆଉ 3 ଯା 3, so that is equal to plus 7। -4 minus 3 ହେଲା -7, ଇଏ ମାଇନସ୍ ଅଛି ପ୍ଲସ୍ 7। ଲାଷ୍ଟ ହେଉଛି କଲମ୍ ଥ୍ରୀ, ଏ ଯେଉଁ କୋ ଫ୍ୟାକ୍ଟର 3 3, ତାମାନେ row three column three, 3 plus 3 6, positive, ତେଣୁ ୟାର ପଜିଟିଭ୍ କୋ ଫ୍ୟାକ୍ଟର ପଜିଟିଭ୍। ତେଣୁ column three row three column ଥ୍ରୀକୁ cancel କରିଦେଲେ, ରୋ ଥ୍ରୀ କଲମ୍ ଥ୍ରୀକୁ କ୍ୟାନସଲ୍ କଲେ ଆମର ଆସିବ row three column three, ତାହେଲେ -2 2 1 ଆଉ 4, 1 ଆଉ 4, -2 2 1 ଆଉ 4। ତାପରେ ଆକୁ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ସୋ -2 4 ଯା, that is equal to minus 8, minus 2 1 ଯା 2, so that is equal to minus 10। ଆଚ୍ଛା, ତାପରେ ଆମର ରେଜଲ୍ଟ ହେଉଛି କ'ଣ ନା adjoint of A, adjoint of A is equal to transpose of cofactor। Transpose of cofactor ମାନେ ରୋଟା କଲମ ହେଇଯିବ, ଏଇଟା 1 1, ଏଇଟା ହେଲା 1 2, ଏଇଟା ହେଲା 1 3। କଲମ ଏଇଟା ରୋଟା ଥିଲା କଲମ ହେଇଗଲା। ତାପରେ ଉପରେ 2 1 2 2 3 2 3, ତାପରେ column 3 1 3 2 3 3। ଆଚ୍ଛା, that is equal to element ଗୁଡ଼ା କିଏ ରହିବ ନା 10 minus 5, 10 column 1 କ'ଣ 10 minus 5 5, 10 minus 5, 10 minus 5 5, minus 11 4 10, minus 11 4 minus 10, minus 10। ତାପରେ ନେକ୍ସଟ ହେଲା minus 8 minus 7, minus 8 7 minus 10, -8, 7, -10 ହେଲା ତାର ଆଡଜଏଣ୍ଟ ଅଫ୍ ଏ। ଆଚ୍ଛା, ବିଟ୍ 3 ଦେଖିବା। ବିଟ୍ 3 ହେଉଛି A is equal to, bit 3 ହେଉଛି A is equal to 2 1 2, first row ହେଲା 2 1 2, ସେକେଣ୍ଡ ରୋର ଏଲିମେଣ୍ଟ ହେଲା 2 2 1, 2 2 1, ଥାର୍ଡ ରୋର ଏଲିମେଣ୍ଟ ହେଲା 1 2 2। ଆମେ ବର୍ତ୍ତମାନ ୟାର ଆଡଜଏଣ୍ଟ ବାହାର କରିବା, ଆଡଜଏଣ୍ଟ ଅଫ୍ ଏ। ସୋ ଆମେ ଲେଖିଦିବା adjoint of A, A is equal to transpose of a cofactor, transpose of a cofactor, cofactors. ଆମେ ଟ୍ରାନ୍ସପୋଜ ଅଫ୍ କୋଫ୍ୟାକ୍ଟର୍ସ ବାହାର କରିବା ମାନେ ଆମେ କୋଫ୍ୟାକ୍ଟର ଫାଇଣ୍ଡ କରିବା। ଫାଷ୍ଟ ହେଉଛି ରୋ 1 C1, ରୋ 1 କଲମ 1ର କୋଫ୍ୟାକ୍ଟର। ତେଣୁ ରୋ 1 କଲମ 1 ମାନେ 1 plus 1 is equal to 2, positive, cofactor positive ଆସିବ। ତେଣୁ ଆମେ ଏଇ ଯେଉଁ ରୋ 1 କଲମ 1 ଅଛି, ରୋ 1 ଏଲିମେଣ୍ଟ କଲମ 1 ଏଲିମେଣ୍ଟକୁ ଛାଡ଼ିଦେଲେ ରିମେନିଂ 2 1 2 2 element, 2 1 2 2, ଏଇ ହେଉଛି ରୋ 1 ଆଉ କଲମ 1ର କୋଫ୍ୟାକ୍ଟର। ଆମେ ୟାକୁ ମଲ୍ଟିପ୍ଲାଏ କରିଦେବା, 2 2 ଯା 4, 1 2 ଯା 2, ତାମାନେ -2, that is equal to 2। ଆଚ୍ଛା, ସେକେଣ୍ଡ ହେଉଛି C12, ତାମାନେ ଫାଷ୍ଟ ରୋ ଆଉ ସେକେଣ୍ଡ କଲମର element, first row second column ମାନେ 1 plus 2 is equal to 3, 3 odd number, ତେଣୁ ନେଗେଟିଭ୍ ଆସିବ କୋ ଫ୍ୟାକ୍ଟରଟା। ତେଣୁ କୋ ଫ୍ୟାକ୍ଟର ଏଲିମେଣ୍ଟ ଗୁଡ଼ା ଲେଖିବା, ରୋ 1 କଲମ 2, ରୋ 1 କଲମ 2ର ଏଲିମେଣ୍ଟ ଛାଡ଼ିଦେବା, 2 1 1 2, 2 1 1 2, that is equal to minus 2 2 is 4, minus 1 1 is 1, so that is equal to minus 3। ତାପରେ ଆସିଲା ରୋ 1 କଲମ 3 ର ଏଲିମେଣ୍ଟ, ତେଣୁ 1 3 4 ଇଭିନ୍ ନମ୍ବର, ତେଣୁ କୋ ଫ୍ୟାକ୍ଟରଟା ପଜିଟିଭ୍ ଆସିବ। କଲମ ରୋ 1 କଲମ 3, ରୋ 1 କଲମ 3 ଛାଡ଼ିଦେବ, 2 2 1 2, 2 2 1 2, so that is equal to positive sign, sign ହେଲେ, ସରି, ଏଟାକୁ ଆମର, ହଁ ଠିକ୍ ଅଛି, 2 2 ଯା 4, 1 2 ଯା 2, that is minus 2, so that is equal to 4 2 ଗଲା 2, positive sign, 2 minus 3, ଏଇଟା ଆମର କ'ଣ ହେଲା column 1 row 3, so that is equal to 2। ତାପରେ ଆସିଲା 2 2 1, cofactor of 2 1, 2 1 ମାନେ row 2 column 1, row 2 column 1 element। ତେଣୁ ଆମର ଏ ପଜିଟିଭ୍ ସାଇନ୍, 2 1 ପ୍ଲସ୍ କଲେ 3, ତାମାନେ ନେଗେଟିଭ୍। ତେଣୁ row 2 column 1, row 2 column 1 element ହେଲା 1 2 2 2, 1 2 2 2 2 2। ଆକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରା, 1 2 ଯା 2, ମାଇନସ୍ ସାଇନ୍, 2 2 ଯା 4, 2 ରୁ 4 ମାଇନସ୍ ହେଲେ ମାଇନସ୍ 2, ଇଏ ହେଇଛି ମାଇନସ୍, ଦେନ୍ ପ୍ଲସ୍ 2, 2 1ଟା। ତାପରେ ଆସିଲା 2 2, C cofactor of 2 2, row 2 column 2, ତାମାନେ ପଜିଟିଭ୍ ସାଇନ୍ ଆସିବ। ରୋ 2 ହେଲା ଏଇଟା, କଲମ୍ 2 ହେଲା ଏଇଟା। ରୋ 2ର ଏଲିମେଣ୍ଟ ସବୁ କ୍ୟାନସଲ୍ କରିବ, କଲମ୍ 2ର ଏଲିମେଣ୍ଟ କ୍ୟାନସଲ୍ କରିବ, ଯାହା ରିମେନିଂ ହେବ ସେଇଟା ହେଉଛି cofactor। 2 2 1 2, 2 2 1 2, positive sign ଅଛି। ଆମେ ଏକ କୋ ଫ୍ୟାକ୍ଟର ବାହାର କରିବା କ୍ରସ୍ ମଲ୍ଟିପ୍ଲିକେସନ୍ କରିକି, 2 2 ଯା 4, ମାଇନସ୍ ସାଇନ୍ ତ 2 1 ଯା 2, that is equal to 2, cofactor ହେଲା 2। ତାପରେ ଆସିଲା କଲମ୍ 2, ମାନେ row 2 column 3, that is equal to minus sign ଆସିବ। ଡିଟରମିନାଣ୍ଟ ଦେଖିବା, Row 2 column 3, row 2, ହଁ, ଏଟା ହେଲା row 2 column 3, 2 1 1 2, 2 1 1 2। 2 1 1 2 ର element 2 3, column row 2 column 3, 2 1 1 2, 2 1 1 2. So that is minus sign, so that is equal to minus 2 2 is 4, 1 1 is 1, minus 1, so that is equal to minus 3. Okay. ଆଚ୍ଛା, କଲମ 2 ରୋ 1 ଗଲା। ତାପରେ ଆସିଲା କଲମ 3 3 1, କୋ ଫ୍ୟାକ୍ଟର ହେବ 3 1, 3 1 ହେଉଛି ପଜିଟିଭ, କାରଣ 3 plus 1 4, even number positive. ଆଚ୍ଛା, ରୋ 3 କଲମ 1 ଆକୁ ଛାଡ଼ିଦେବା, ଯାହା ରିମେନିଂ ରହିଲା 1 2 2 1, 1 2 2 1, that is equal to 1 1 is 1, 2 2 is 4, minus 4, that is equal to minus 3. Okay, ତାପରେ ଆସିଲା cofactor of 3 2, 3 2, 3 2 means 3 plus 2 5, negative sign ଆସିବ। ନେଗେଟିଭ ସାଇନ୍ ହେଲେ row 3 column 2, row 3 column 2, ତମେ 2 2 2 1, 2 2 2 1, that is equal to minus 2 1 is 2, 2 is 4, that is equal to minus minus 2, so that is equal to 2. Okay, ଏ ହେଲା ଆମର 3 2 ଫ୍ୟାକ୍ଟର। ତାପରେ ଆସିବ 3 3, କୋ ଫ୍ୟାକ୍ଟର ହେବ 3 3, 3 plus 3 equal to 6, ତେଣୁ ପଜିଟିଭ ସାଇନ୍। ସୋ 3 3 ହେଲେ ଆମେ ଥାର୍ଡ଼ ରୋ ଥାର୍ଡ଼ କଲମ୍, ତାମାନେ 2 1 2 2, 2 1 2 2. So cross multiplication, 2 2 is 4 minus 1 2 is 2, so that is equal to 3 3, that is equal to 2. ଆଚ୍ଛା, ଆମର କଲମ 3 ରୋ 2ରେ ହେଲା କ'ଣ ନା 2 2 2 1, negative sign, 2 1 ଯା 2, 2 2 ଯା 4, 2 1 ଯା 2, 2 2 ଯା 4। ଆଚ୍ଛା, ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା ନା adjacent of A, adjoint of A, adjoint of A is equal to transpose of a cofactor. ତାମାନେ ଯେଉଁ ରୋଟା ଏଇଟା ହେଉଛି ରୋଟା କଲମ କରିଦେବା। ରୋ ହେଲା କ'ଣ ନା row 1 column 1, row 1 column 2, row 1 column 3। ଏଇଟା ହେଲା କଲମରେ। ଆଉ ଗୋଟେ ହେଲା 2 1 2 2 2 3, 3 1 3 2 3 3। ବର୍ତ୍ତମାନ ଏସବୁ ଏଲିମେଣ୍ଟ ଗୁଡ଼ାକ ଲେଖିଦେଲେ ଆମର ଆଡ଼ଜସେଣ୍ଟ ମ୍ୟାଟ୍ରିକ୍ସ ହେଇଯିବ। ଆଡ଼ଜଏଣ୍ଟ ମ୍ୟାଟ୍ରିକ୍ସ, ଆଡ଼ଜଏଣ୍ଟ ମ୍ୟାଟ୍ରିକ୍ସ କେତେ ହେଲା? 2 minus 3 2, that is equal to 2 minus 3 2। ତାପରେ ଇଏ ଦୁଇଟା 2 2 minus 3, 2 2 minus 3। ତାପରେ ଇଏ ତିନିଟା minus 3 2 2, minus 3 2 2। Okay, ଏଇଟା ହେଲା ଆମର କ୍ୱେଶ୍ଚିନ୍ ନମ୍ବର ବିଟ୍ 3। ଆଚ୍ଛା, ବିଟ୍ 4ଟା କରିବା। ଆଚ୍ଛା, ଆମର ବିଟ୍ 4ର କ୍ୱେଶ୍ଚିନ୍ଟା ଲେଖ। A is equal to bit 3, bit 4 ଏଇଟା। A is equal to ଦେଲା କ'ଣ ନା 1 3 0। ଫାଷ୍ଟ ରୋର ଏଲିମେଣ୍ଟ ହେଲା 1 3 0।
ସେକେଣ୍ଡ ରୋର ଏଲିମେଣ୍ଟ ହେଲା 2 -1 6, 2 -1 6। ତାପରେ ଥାର୍ଡ ରୋ ଏଲିମେଣ୍ଟ ହେଲା 5 -3 1। ଇଏ ହେଲା ମାଟ୍ରିକ୍ସ। ୟାରେ ଆମେ ଆଡଜଏଣ୍ଟ ଫାଇଣ୍ଡ କରିବା। ତେଣୁ ଆମେ ଏଠି ଲେଖିବା adjoint of A is equal to transpose of cofactor, transpose of cofactors. Transpose of cofactors ମାନେ ଆମେ ପ୍ରଥମେ ଦେଖିବା କଲମ ରୋ 1 କଲମ 1ର cofactor. Row 1 column 1 ହେଉଛି ପଜିଟିଭ, ତାର କୋଫ୍ୟାକ୍ଟର ହେଉଛି ସେ ଯେଉଁ ଏ row 1 column 1 -6 -1 6 -3 1 -3 1, that is equal to cross multiplication କରିବା, -1 1 जा -1, -3 6 जा -18, that is equal to -19. 1 ଆମର ଏଲିମେଣ୍ଟ ହେଲା, ତାର ଏଲିମେଣ୍ଟ ହେଲା 1 3 0 2 -1 6 5 -5, ଏଇଟା 2 2 5 2 1। ଆଚ୍ଛା, ଫାଷ୍ଟ ଆମର ଫାଷ୍ଟ ରୋ ତମର ଏଇଟା 2 ହେଇଯିବ, 2 ହେଲେ ଏଇଟା ଅଛି 12, that is equal minus 13, minus 13। ତାପରେ ଆସିବ ରୋ 1 କଲମ 2 C1 2, ତାର କୋ ଫ୍ୟାକ୍ଟର ଦେଖିବା, that is equal 1 ଆଉ 2କୁ ପ୍ଲସ୍ କଲେ 3, ଅଡ଼୍ ନମ୍ବର, ତେଣୁ ନେଗେଟିଭ୍ ଆସିବ ତାର କୋ ଫ୍ୟାକ୍ଟର। ତାର କୋ ଫ୍ୟାକ୍ଟର କିଏ ରହିବେ ନା ରୋ 1 କଲମ 2କୁ ଛାଡ଼ିଦେଲେ, ରୋ 1 କଲମ 2କୁ ଛାଡ଼ିଦେଲେ 2 6 5 1, 2 6 5 1, that is equal to minus 2 1 ja 2, 5 6 ja 30, so that is equal to minus 28, that is equal to 28. Okay, 28. ତାପରେ ଆସିଲା କଲମ 1 ରୋ 3 ର element. Column 1 row 3 element ହେଲା positive. Column 1 row 3, column a row 1 column 3, so that is equal to 2 minus 1 5 2 5 2, so that is equal to 1 plus 3 is equal to 4, 2 2 ja 4, ये ହେଲା minus sign, 5 minus 1 ja minus 5, so plus 5, that is equal to 9. Okay, ତାପରେ ଆସିଲା କ'ଣ ନା ରୋ 2 କଲମ 1, ତ 2 plus 1 3, odd number, ତ ନେଗେଟିଭ୍ ସାଇନ୍ ଆସିବ। ତାର କୋ ଫ୍ୟାକ୍ଟର ହେଲା 2 1ର, ମାନେ ରୋ 2 କଲମ 1ର, row 2 column 1 3 0 2 1, 3 0 2 1। ଆକୁ ଆମେ ମଲ୍ଟିପ୍ଲାଏ କରିବା, 3 1 ଯା 3 ମାଇନସ୍ 3 1 ଯା 3, 2 0 ଯା 0, that is minus 0, so that is equal to minus 1. That is equal to minus 3. Row 2 C factor 2 1, factor 2 1 is equal to minus 3. ତାପରେ ଆସିଲା 2 1, ତାପରେ କୋ ଫ୍ୟାକ୍ଟର ଅଫ୍ 2 2, ତାମାନେ row 2 column 2, row 2 column 2କୁ ଦେଖ, ଇଏ ହେଲା ରୋ 2, ଏଇଟା ହେଲା କଲମ 2, ତେଣୁ ରୋ ଟୁ କଲମ୍ ଟୁ ଛାଡ଼ିଦେଲେ 1 0 5 1, ପଜିଟିଭ୍ ସାଇନ୍ ଆସିବ। ତାହେଲେ କ'ଣ ହେବ? ରୋ କ'ଣ 1 0 5 1 5 1, row 2 column 2, 1 0 5 1। ଆକୁ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ 1 2 1 1 ଯା 1 ମାଇନସ୍ 5 0 ଯା 0, 1 0 is equal 1। ଆଚ୍ଛା, ତାପରେ ହେଲା କୋ ଫ୍ୟାକ୍ଟର 2 2। ତାପରେ ଆସିଲା co factor 2 3, row 2 column 3, row 2 column 3, row 2 column 3 ଛାଡ଼ିଦେଲେ 1 3 5 2, 1 3 5 2। ଏ ହେଲା ନେଗେଟିଭ୍ ସାଇନ୍, କାରଣ 2 ପ୍ଲସ୍ 3 ପ୍ଲସ୍ କଲେ 5, 5 ହେଲା ଅଡ୍, ତେଣୁ ଏଇଟା ନେଗେଟିଭ୍ ଆସିବ। So that is equal to minus 1 2 za 2, 5 3 za 15, minus 15, that is equal to minus 2, sorry, that is equal to 2 minus 13 ଆସିବ, ପଜିଟିଭ୍ ସାଇନ୍ ଆସିବ 13। Okay, that is equal to 13। ଆଚ୍ଛା, ନେକ୍ସଟ ଆମେ ବାହାର କରିବା। ଏ ତିନିଟା ଗଲା, 1 2 1 2 3, 1 2 3। ତାପରେ 3 1 କଲମ୍ କୋ ଫ୍ୟାକ୍ଟର ହେବ 3 1, ରୋ 3 କଲମ୍ 1ର କୋ ଫ୍ୟାକ୍ଟର, ରୋ 3 କଲମ୍ 1। ଇଏ ହେଲା ରୋ 3, ଇଏ ହେଲା କଲମ୍ 1। ରୋ 3 କଲମ୍ 1 ଛାଡ଼ିଦେଲେ ରୋ 3 କଲମ୍ 1 ହେଉଛି 3 1 ପ୍ଲସ୍ ପଜିଟିଭ୍ ଆସିବ, କାରଣ 3 ଆଉ 1କୁ ପ୍ଲସ୍ କଲେ 4, 4ଟା ହେଉଛି ଇଭିନ୍ ନମ୍ବର, ତେଣୁ ପଜିଟିଭ୍ ଆସିବ। ଆମର ରୋ 3 କଲମ୍ 1 element, row 3 column 1, so 3 0 minus 1 6, 3 0 minus 1 6, so that is equal to 6 3 is 18 minus 0, that is equal to 18. Okay, ତାପରେ ଆସିଲା column 3 row 2, row 3, row 3 column 2, ତାହେଲେ 1026 minus sign 1026, that is equal to minus 1 6 is 6, 2 0 is 0, so that is equal to minus 6. ତାପରେ ଆସିଲା column 3, sorry, row 3 column 3, row 3 column 3 ହେଲା 3 ପ୍ଲସ୍ 3 6, ପଜିଟିଭ୍ ଆସିବ। ରୋ 3 କଲମ୍ 3, ତାମାନେ ରୋ 3 କି ଛାଡ଼ିଦେବ, କଲମ୍ 3 ଛାଡ଼ି ଯାହା ଏଲିମେଣ୍ଟ ହେଲା 1 3 2 minus 1, 1 3 2 minus 1। ଆଚ୍ଛା, ଆକୁ ଆମେ ଫ୍ୟାକ୍ଟରି ମଲ୍ଟିପ୍ଲାଏ କଲେ 1 minus 1 is equal minus 1, minus sign ଦେଇଦିଅ, 2 3 ଯା 6, so minus 6, minus 1 ଆଉ ମାଇନସ୍ 6 କଲେ ମାଇନସ୍ 7। ଆଚ୍ଛା, ବର୍ତ୍ତମାନ ଆମେ ଫାଇଣ୍ଡ କରିବା କ'ଣ ନା adjoint of A. Adjoint of A is equal to, last ହେଉଛି adjoint of A. Adjoint of A is equal to transpose of cofactor, ତାମାନେ C11 C12 C13 C21 C22 C23 C31 C32 C33। ୟାର ହେଉଛି ଆମେ ବାହାର କରିବା ଯେ adjoint of A. Adjoint of ଏରେ ଆମର ରେଜଲ୍ଟ ଆସିବ, ରୋ ଗୁଡ଼ାକରେ ଆମେ କଲମ୍ କରିବା, ତାମାନେ 13 minus 13 minus 13 28 9 minus 13 28, column କରିବା 9, ତାପରେ minus 3 1 13 13 ହେଲା ସେକେଣ୍ଡ ରୋର, ଏ ସେକେଣ୍ଡ କଲମର ଏଲିମେଣ୍ଟ। ଥାର୍ଡ଼ କଲମର ଏଲିମେଣ୍ଟ ଆସିବ, ଥାର୍ଡ଼ କଲମର 18 minus 6 minus 7, -7. Okay, ଆମର ଇଏ ହେଲା କ'ଣ ନା କ୍ୱେଶ୍ଚିନ୍ ନମ୍ବର 6ର ସବୁ ବିଟ୍ ଗୁଡ଼ାକ ମୁଁ ଏଇଠି କରାଗଲା, ଆମେ ଦେଖିବ। ଓକେ ପିଲେ,